ଭଗବାନଙ୍କ ଏ କେମିତିକା ଲୀଳା! ଶ୍ରାବଣ ମାସ ଚାଲିଥିବାରୁ କାଉଡ଼ିଆମାନେ ଯାଇଥିଲେ ମହାଦେବଙ୍କ ନିକଟରେ ଜଳଲାଗି କରିବାକୁ। ବେଶ୍ ଖୁସିରେ ଯାଇଥିଲେ, କିନ୍ତୁ ସମସ୍ତେ ଫେରିଲେ, ଏ ଦୁଇ ଜଣ ଆଉ ଫେରିଲେନି। ଜଳଲାଗି କରୁଥିବା ସମୟରେ ହିଁ ଦୁଇ କାଉଡ଼ିଆଙ୍କର ଅକାଳରେ ଚାଲିଗଲା ଜୀବନ। ଗତକାଲି ସୋମବାର ଥିବାରୁ କାଉଡ଼ିଆମାନେ ବେଶ୍ ଖୁସିରେ ଯାଇଥିଲେ ମହାଦେବଙ୍କ ଉପରେ ଜଳଲାଗି କରିବାକୁ। ଅଧାରେ ରହିଗଲା ମହାଦେବଙ୍କ ଦର୍ଶନ। କିନ୍ତୁ କିଏ ବା ଜାଣିଥିଲା, ଯାଇଥିଲେ ସିନା ଜଳଲାଗି କରିବାକୁ, ଆଉ ଘରକୁ ଫେରିବେନି ବୋଲି। ନଦୀକୁ ଯାଇଥିଲେ ପାଣି ଆଣିବାକୁ। ପାଣି ଆଣୁଥିବା ବେଳେ ଖସିଗଲା ଗୋଡ଼। ତାହାପରେ ନିଜକୁ ଆଉ ବଞ୍ଚାଇ ପାରିଲେନି ତିନି କାଉଡ଼ିଆ। ଭାସି ଯାଇଥିଲେ ଗତକାଲିଠାରୁ। କିନ୍ତୁ ଗତକାଲି ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କାଉଡ଼ିଆ ନିଖୋଜ ହୋଇଯାଇଥିଲେ। ଯେଉଁ ସ୍ଥାନରେ ଦୁଇ କାଉଡ଼ିଆ ବୁଡ଼ିଥିଲେ, ସେହି ସ୍ଥାନକୁ ଯାଇ ଅଗ୍ନିଶମ ବିଭାଗ ଖୁବ୍ ଖୋଜାଖୋଜି କରିବା ପରେ ବି ପାଇନଥିଲେ ତାଙ୍କର କୌଣସି ପତା। କିନ୍ତୁ ଆଜି ହଠାତ୍ ସକାଳୁ ସକାଳୁ ଯେଉଁ ସ୍ଥାନରେ ବୁଡ଼ିଥିଲେ, ସେହି ସ୍ଥାନରେ ହିଁ ଦୁଇ କାଉଡ଼ିଆଙ୍କ ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯେଉଁ ସ୍ଥାନରେ ବୁଡ଼ିଥିଲେ ଠିକ୍ ସେହି ସ୍ଥାନରେ ହିଁ ମିଳିଛି ଦୁଇ କାଉଡ଼ିଆଙ୍କ ମୃତଦେହ। ଏହା ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏ କେଉଁ ଲୀଳା ଦେଖାଉଛନ୍ତି ମହାପ୍ରଭୁ! ନଦୀରେ ବୁଡ଼ି ଯାଇଥିଲେ ତିନି କାଉଡ଼ିଆ। ଗତକାଲିଠାରୁ ଜଳଲାଗି କରିବାକୁ ଯାଇଥିବା ବେଳେ ତିନି ଜଣ କାଉଡ଼ିଆ ନଦୀରେ ବୁଡ଼ି ଯାଇଥିଲେ। ଆଉ ସେଥିମଧ୍ୟରୁ ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ସକାଳେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯେଉଁ ସ୍ଥାନରେ ସେ ବୁଡ଼ିଥିଲେ, ସେହି ସ୍ଥାନରୁ ହିଁ ମିଳିଲା ତାଙ୍କର ମୃତଦେହ। ଏ ଦୃଶ୍ୟ ଯିଏ ଦେଖୁଛି, ସିଏ ହୋଇଯାଉଛି ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବରଦା ପଞ୍ଚାୟତ ଅନ୍ତର୍ଗତ ସାଳନ୍ଦୀ ନଦୀରେ। ଆଉ ସାଳନ୍ଦୀ ନଦୀ କୂଳରେ ଅନେକ ଲୋକଙ୍କର ଭିଡ଼ ଜମି ରହିଛି। ଦୁଇ କାଉଡ଼ିଆଙ୍କର ଅକାଳରେ ଚାଲିଯାଇଛି ଜୀବନ। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।